ତଦନ୍ତ ଚାଲିଛି। ଗୋଟେ କଥା ସୂଚନା ଦେବାକୁ ଚାହିଁବି, ଯେତେବେଳେ କୁହାଯାଏ "Pen is mightier than sword", ବର୍ତ୍ତମାନ ତା ପରିଭାଷା ବଦଳି ଯାଇଛି, "Sword is mightier than pen." କାହିଁକି ଆପଣ ଯଦି ଜାଣିପାରୁଥିବେ, ଯେତେବେଳେ ଛାତ୍ର, ଆପଣ ଜଷ୍ଟ ପୂର୍ବରୁ କହୁଥିବେ, ଯେତେବେଳେ କଲମର ଶକ୍ତି ସବୁଠାରୁ ଶକ୍ତିଶାଳୀ ଥିଲା, କିନ୍ତୁ ବର୍ତ୍ତମାନ ବନ୍ଧୁକର ଶକ୍ତି ସବୁଠାରୁ ଶକ୍ତିଶାଳୀ। ଆପଣମାନେ ଏହାକୁ ଦେଖୁଥିବେ, କେନ୍ଦ୍ରାପଡ଼ାରେ ଅନେକ ଜାଗାରୁ ବନ୍ଧୁକ ବାହାରିଥିଲା, ତାପରେ ମଧ୍ୟ ଆଜି ଛାତ୍ରଙ୍କ ହାତରେ ବନ୍ଧୁକ। ଏ ନେଇକରି ଆମ ସହିତ ଏସଡିପିଓ ଯିଏକି ଜ୍ୟୋତିରଞ୍ଜନ ଗୌଡ଼ ଅଛନ୍ତି, ତାଙ୍କ ସହିତ ସିଧା ଆଲୋଚନା କରିବା। ସାର୍, କଲମ ବଦଳରେ ବନ୍ଧୁକ, ଆପଣ ଦେଖିବାକୁ କହିବାକୁ ଚାହିଁବି, ଯେତେବେଳେ କ୍ରମାଗତ ଭାବରେ କେନ୍ଦ୍ରାପଡ଼ାରେ ବନ୍ଧୁକ ବାହାରୁଛି, ତାପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି? ଯେତେବେଳେ ଆଜି ମଧ୍ୟ ଛାତ୍ରଙ୍କ ହାତରେ ବନ୍ଧୁକ, ଇଏ କେଉଁ ବନ୍ଧୁକ, କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ନାଇଁ, ଆମେ ଆମର କୁରୁଆ ହାଇସ୍କୁଲର ହେଡ଼ମାଷ୍ଟର ଯେଉଁ ରିପୋର୍ଟ ଦେଇଥିଲେ, ସେ ଆଧାରରେ ଗୋଟେ ଆମର କେସ୍ ହେଇଛି। ଗୋଟେ ପିଲା ପାଖରେ ବନ୍ଧୁକ ଥିଲା ବୋଲି ସେ ଅଭିଯୋଗ କରିଥିଲେ, ଆଉ ସେ ବାବଦରେ ଆମେ କେସ୍ ହେଇଛି, ପିଲାକୁ ମଧ୍ୟ ଅଟକ କରାହେଇଛି ଆଉ ତଦନ୍ତ ଚାଲିଛି। ବର୍ତ୍ତମାନ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ଯେତେବେଳେ ଦେଖିବେ ପିଲାଙ୍କ ହାତରେ, ପିଲାଙ୍କୁ କ'ଣ ବର୍ତ୍ତମାନ ତାଙ୍କର ପରିବାର ହେଉ କିମ୍ବା ପାଖାପାଖି ପଡ଼ୋଶୀ ହେଉ, ପଚରାଉଚରି କରାଗଲାଣି କି?
ହଁ, ସେଇଟା ତଦନ୍ତ ଚାଲିଛି। ସମସ୍ତଙ୍କୁ ପଚରାଉଚରା କରାଯାଇଛି, ଆଉ କିଛି ଲୋକଙ୍କୁ ବି ପଚରାଉଚରା କରାଯିବ। ସେ କେଉଁଠୁ ଆଣିଲା, କେଉଁ ପରିସ୍ଥିତିରେ ତା ପାଖରେ ପହଞ୍ଚିଲା, ସେଇଟା ତଦନ୍ତ ବେଳେ ଜଣାପଡ଼ିବ।
ଯେତେବେଳେ ସେ ଶିକ୍ଷକଙ୍କୁ ଧମକ ଚମକ ଦେଉଥିଲା, ସେ ସମୟରେ ପିଲା ଯେତେବେଳେ ପିଲା ହାତରେ ବନ୍ଧୁକ ଆସୁଛି, ପରିବାର ଲୋକ ବର୍ତ୍ତମାନ କିଛି ଆସିଲେଣି କି, ଅଭିଯୋଗ କରିଛନ୍ତି କିଛି? ତାଙ୍କ ପୁଅକୁ ଯେତେବେଳେ ଆପଣଙ୍କର ଉଠେଇ ଆଣିଛନ୍ତି, ପରିବାର ଭିତରୁ କାହାକୁ ଅଲଗା କାହାକୁ ପଚରା ଉଚରା ଉଠେଇ ଆଣିବା ପାଇଁ?
ନାଇଁ, ପଚରା ଉଚରା ଚାଲିଛି, ତଦନ୍ତ ଚାଲିଛି। ଯାହା ବିରୁଦ୍ଧରେ କିଛି ପ୍ରମାଣ ଆସିବ, ନିଶ୍ଚୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, ବର୍ତ୍ତମାନ ସୁଦ୍ଧା କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି?
ଆମେ ଅଟକ ରଖିଛୁ, ତାକୁ କୋର୍ଟ ଚାଲାଣ କରାଯିବ, ଜୁଭେନାଇଲ ଜଷ୍ଟିସ୍ କୋର୍ଟକୁ। ତାପରେ ଯାହା କୋର୍ଟର ନିର୍ଦ୍ଦେଶ ହେବ, ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସାର୍, କୋର୍ଟର ନିର୍ଦ୍ଦେଶ ହେଲେ ତାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସାର୍, ଆପଣଙ୍କ ଏ ଟାଉନ ଥାନା ଅଞ୍ଚଳରେ ଯେତେବେଳେ ଅନେକ ବନ୍ଧୁକ ବାହାରିଥିଲା, ଗୁଳି ବାହାରିଥିଲା, ତାକୁ ମଧ୍ୟ ନେଇକରି ବିଭିନ୍ନ ଆଲୋଚନା କରାଯାଇଥିଲା, ତାକୁ ବର୍ତ୍ତମାନ ଏପର୍ଯ୍ୟନ୍ତ ତଦନ୍ତ ସାକ୍ଷେପ ଅଛି, ଏପର୍ଯ୍ୟନ୍ତ କିଛି ଫଳାଫଳ ଆସିଲାଣି କି?
ନାଇଁ, ଯେକୌଣସି ଅକରାନ୍ସ ଘଟିଛି, ତା ପରବର୍ତ୍ତୀ ପରିସ୍ଥିତିରେ କି ଆମର ଯାହା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା କଥା କରାହେଇଛି। ବିଗତ ଦିନରେ ବି ବନ୍ଧୁକ, ଗୁଳି ସବୁ ସିଜ୍ କରାହେଇଛି। ଆକ୍ୟୁଜ୍ ମଧ୍ୟ ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି।
ଆଚ୍ଛା, ଆପଣ ଶୁଣୁଥିଲେ ଯେତେବେଳେ ଆମର କି SDPO, thank you sir, SDPO ଯିଏକି ଜ୍ୟୋତିରଞ୍ଜନ ଗୌଡ଼ ଯାହାକି କହୁଥିଲେ, ସାର୍ କହୁଥିଲେ ଯେ ଜୁଭେନାଇଲ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି, ଜୁଭେନାଇଲ ଯାହା ଆକ୍ସନ୍ ନେବେ ତାଙ୍କୁ ହିଁ ଗ୍ରହଣ କରିବାକୁ ପଡ଼ିବ। କିନ୍ତୁ କେଉଁଠୁ ବନ୍ଧୁକ ଆସିଲା, କିଏ ରଖିଥିଲା, ସେ ସମ୍ପର୍କରେ ତାଙ୍କ ପରିବାରକୁ, ତାଙ୍କର ପଡ଼ୋଶୀକୁ ବର୍ତ୍ତମାନ ପଚରା ଉଚରା କରା।